ଆପଣମାନେ ବସ୍ରେ ଗଲାବେଳେ ଦେଖିଥିବେ, ଇନସାଇଟ୍ର ସବୁ ଭିଡ଼ିଓ ଯାକ ଚାଲିଥାଏ, ସେଟା କେମିତି ଏଡ଼ିଟିଂ କରାଯାଏ। ଆପଣ ଏ ଦେଖନ୍ତୁ, ଇଏ ଗୋଟେ ଭିଡ଼ିଓ ଚାଲିଛି ମୋର, ଇଏ ଗୋଟେ ଭିଡ଼ିଓ ଚାଲିଛି, ଇଏ ଗୋଟେ ଭିଡ଼ିଓ ଚାଲିଛି। ଏଇଭଳିଆ ଆପଣ କେମିତି ଭିଡ଼ିଓ ଏଡ଼ିଟିଂ କରିବେ, ସେଇ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଆଜି ମୁଁ ଆପଣଙ୍କୁ କାଇନ୍ ମାଷ୍ଟର ସାହାଯ୍ୟରେ, ଏଇଭଳିଆ ଇନସାଇଟ୍ ପିନ୍ ସାହାଯ୍ୟରେ ଆପଣଙ୍କୁ ଭିଡ଼ିଓ ଏଡ଼ିଟିଂ କରିବା ଶିଖେଇବି। ଆଉ କେମିତି କରିବେ, କ'ଣ କରିବେ, ଗୋଟି ଗୋଟି କରିକି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। କିନ୍ତୁ ଆପଣଙ୍କୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିତେ ହେବ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବା ରେଟ୍।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଆଉ ଚାଲନ୍ତୁ, ଆମେ କ'ଣ କରିବା ନା ଇମେଜ୍ ସର୍ଚ୍ଚ ମ୍ୟାନ୍ ଅନ୍ କରିବା। ଇମେଜ୍ ସର୍ଚ୍ଚ ମ୍ୟାନ୍ ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଠି ଆମେ ସର୍ଚ୍ଚ ବାର୍ରେ କ'ଣ ସର୍ଚ୍ଚ କରିବା ନା ରୋଡ଼ ସାଇଡ଼୍ ବ୍ୟାନର ଷ୍ଟାଣ୍ଡ ଲେଖିକି ସର୍ଚ୍ଚ କରିଦେବେ। ରୋଡ଼ ସାଇଡ଼୍ ବ୍ୟାନର ଷ୍ଟାଣ୍ଡ ଲେଖିକି ସର୍ଚ୍ଚ କରିଦେବେ। ଠିକ୍ ଅଛି। ସର୍ଚ୍ଚ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଏଇଭଳିଆ ସବୁ ଯାକ ବ୍ୟାନର ଷ୍ଟାଣ୍ଡ ପଳେଇ ଆସିବ। ଦେଖିବେ, ଯେଉଁଟା ଆପଣ ଲୋଗୋ ନଥିବ, ସେଇଆକୁ ଆପଣ ଡାଉନଲୋଡ଼ କରିନେବେ। ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିଛି।
ଇଏ ଦେଖିପାରୁଥିବେ, ଡାଉନଲୋଡ଼ ଉପରେ ଟଚ୍ କଲେ ସେ ଡାଉନଲୋଡ଼ ହେଇଯିବ। ଠିକ୍ ଅଛି।
ଦେଖିବ, ଡାଉନଲୋଡ଼ କମ୍ପ୍ଲିଟ୍ ଲେଖିଦେଲା। ଚାଲନ୍ତୁ, ଏଠି ଆମେ ବ୍ୟାକ୍ ଯିବା। ଦ୍ୱିତୀୟ ଆପ୍ଟି ଆମର କ'ଣ ହେବ ନା କାଇନ୍ ମାଷ୍ଟର। ଦ୍ୱିତୀୟ ଆପ୍ଟି ଆମର କ'ଣ ହେବ ନା କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଠି ଆମେ କ'ଣ କରିବା? ଉପରେ ଦେଖିପାରୁଥିବେ, ଲେଖା ହେଇଛି କ୍ରିଏଟ୍ ନ୍ୟୁ, ତାପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏଟା ଆମେ କେଉଁଟା ନେବା ନା ଆମେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଉଛନ୍ତି, ତେଣୁକରି ଆମେ ଏଟାକୁ 16.9 ରେସିଓଟାକୁ ନେବା। ନେଇକି ଦେଖିପାରୁଥିବେ, କ୍ରିଏଟ୍ ତଳେ ଲେଖା ହେଇ, ତାପରେ ଟଚ୍ କରିଦେବେ। ଏଠି ଆମେ କ'ଣ କରିବା ନା ମିଡ଼ିଆକୁ ଯିବା, ପିକ୍ଚରକୁ ଯିବା। ପିକ୍ଚରକୁ ଯାଇକି ଇଏ ଦେଖିପାରୁଥିବେ, ଇଏ ଷ୍ଟାଣ୍ଡଟାକୁ ମୁଁ ନେବି। ଦେଖିପାରୁଥିବେ, ଇଏ ଷ୍ଟାଣ୍ଡଟାକୁ ମୁଁ ନେଲି। ଆକୁ କ'ଣ କରିବି? ଇଏ ଆମର ପୁରା ପରଫେକ୍ଟ ପଳେଇ ଆସୁଛି। ଇଏ 4 ସେକେଣ୍ଡର ଅଛି, ତେଣୁକରି ଏଇଟା ଆମେ ଟିକେ ବଢ଼ାଇ ଦେବା। ଏ ଡ୍ୟୁରେସନ୍ 10, 11, ଯେତିକି ସାଇଜ୍ରେ ଆପଣ ଭିଡ଼ିଓ ବନାଇବେ। ଠିକ୍ ଅଛି। ବନେଇ ସାରିଲା ପରେ ତାପରେ ୟା ପରେ ଆମେ ଭିଡ଼ିଓ ନେବା। ଭିଡ଼ିଓ ନେବାକୁ ହେଲେ କ'ଣ ହେବ ନା ଲେୟରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ମୁଁ ଏଠି ଗୋଟେ ଭିଡ଼ିଓ ନେବି। ମନେକର ଏଇ ଭିଡ଼ିଓଟାକୁ ମୁଁ ଏଠି ନେବି। ଠିକ୍ ଅଛି। ଏଇ ଭିଡ଼ିଓଟା ଇଏ ଦେଖିପାରୁଥିବେ, ଆମର ଇଏ ଆମର ଫ୍ରେମ୍ କେମିତି, ଇଏ କେମିତି ଆସୁନି। ତାପରେ ଆମେ ଏଠି କ'ଣ କରିବା? ଆମେ ଫାଷ୍ଟ ଯେଉଁ ମିଡ଼ିଆ ମାନେ ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କଲା ପରେ ଇଏରେ କୌଣସି ଭାବରେ ୟାର ସିଷ୍ଟମ୍ ନାହିଁ କି ୟା ଦେହରେ ଆମେ ରଖିବା। ଆମେ ଏଠି କ'ଣ କରିବା ନା ଭିଡ଼ିଓ ଉପରେ ଟଚ୍ କରିବା। ଭିଡ଼ିଓ ଉପରେ ଟଚ୍ କଲା ପରେ ଦେଖିପାରୁଥିବେ, ତଳୁ ତଳୁ ଆସିଯିବେ। ଏଠି ଗୋଟେ ଲେଖା ହେଇଥିବ, ଦେଖିପାରୁଥିବେ, କର୍ଣ୍ଣର ପିନ୍ ଇଏ, ତାପରେ ଟଚ୍ କରିଦେବେ। ଟଚ୍ କରିଦେଇକି ଆମେ ଏଟାକୁ କ'ଣ କରିବା? ଏଟାକୁ ଯେମିତି ଯେମିତି ଆପଣ କରିବେ, ସେମିତି ସିଏ ହେବ। ଦେଖିପାରୁଥିବେ, ଏଇଭଳିଆ ଭାବରେ ଏ ପିନ୍ଟାକୁ ଆମେ କ'ଣ କରିବା ନା ଏ କୋଣରେ ନେଇ ରଖିଦେବା, ଏଇ କୋଣରେ। ଠିକ୍ ଅଛି। ଦ୍ୱିତୀୟ ପିନ୍ଟାକୁ କ'ଣ କରିବା ନା ସେ କୋଣରେ ନେଇ ରଖିଦେବା, ଆଉ ଟିକିଏ ଉପରକୁ। ହଁ, ତାପରେ ଏଟାକୁ କ'ଣ କରିବା ନା ଏଟାକୁ ନେଇକି ଆମେ ଇଏ କୋଣରେ ରଖିଦେବା। ତାପରେ ଏଟାକୁ ଆଣିକି ଆମେ ଇଏ କୋଣର ରଖିଦେବା। ଭଲ ଭାବରେ ଆଡ଼ଜଷ୍ଟ କରିନେବେ, ଆପଣ ହିସାବରେ ଆପଣ ଆଡ଼ଜଷ୍ଟ କରିନେବେ, ଯେମିତି ଆପଣଙ୍କର ଫ୍ରେମ୍ ହିସାବରେ ଆପଣ ବସି ଆସୁଥିବ। ଠିକ୍ ଅଛି। ଯେମିତି ଆପଣଙ୍କର ଫ୍ରେମ୍ ହିସାବରେ ଇଏ ଆସୁଥିବ, ଭଲ ଭାବରେ ଏଇଭଳି ଆଡ଼ଜଷ୍ଟ କରିନେବେ। କିଛି ଅସୁବିଧା, ଭଲ ଭାବରେ ଆଡ଼ଜଷ୍ଟମେଣ୍ଟ କରିନେଲି। କରିନେଇ ସାରିଲା ପରେ ଦେଖ, ଅଲରେଡ଼ି ଆମର ତାପରେ ଆମର ଭିଡ଼ିଓ ଲାଗିଗଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଚାଲୁ କରି ଦେଖେଇବି।
ଆପଣମାନେ ବସ୍ରେ ଗଲାବେଳେ ଦେଖିଥିବେ, ଇନସାଇଟ୍ର ସବୁ ଭିଡ଼ିଓ ଯାକ ଚାଲିଥାଏ, ସେଟା କେମିତି ଏଡ଼ିଟିଂ କରାଯାଏ। ଆପଣ ଏ ଦେଖନ୍ତୁ, ଇଏ ଗୋଟେ ଭିଡ଼ିଓ ଚାଲିଛି ମୋର, ଇଏ ଗୋଟେ ଭିଡ଼ିଓ ଚାଲିଛି, ଇଏ ଗୋଟେ ଭିଡ଼ିଓ ଚାଲିଛି। ଏଇଭଳିଆ ଆପଣ କେମିତି
ଦେଖିପାରୁଥିବେ, ଏଇଭଳିଆ ଭାବରେ ଆପଣ ସେଟ୍ କରିପାରିବେ। ମନେକର ଏଇଟାକୁ ମୁଁ ଭିଡ଼ିଓ ଡିଲିଟ୍ କରିଦେଉଛି, ଏ ବ୍ୟାକଗ୍ରାଉଣ୍ଡଟାକୁ ଡିଲିଟ୍ କରିଦେଉଛି। ଆମେ ଆଉ ଗୋଟେ ନେବା। ପୁଣି ମିଡ଼ିଆକୁ ଯିବା, ପିକ୍ଚରକୁ ଯିବା। ୟା ଉପରେ ମନେକର ଭିଡ଼ିଓ ଆମେ ଲଗେଇକି ଦେଖିବା। ତେଣୁକରି ଆକୁ ଏଇଭଳିଆ 10 ସେକେଣ୍ଡ ପରେ ଆପଣ ନେଇଯିବେ, ସେକେଣ୍ଡ ନେଇଯିବେ। ତାପରେ ଆକୁ ଟଚ୍ କରିବେ, ପାନ୍ ଆଣ୍ଡ ଜୁମ୍ ଉପରେ ଟଚ୍ କରିବେ, ଡବଲ୍ ଗାର ଉପରେ ଟଚ୍ କରି ଆକୁ ଟିକେ ଏଭଳିଆ ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି। ଏଭଳିଆ ଆଡ଼ଜଷ୍ଟ କରିନେବେ। କରିନେଇ ସାରିଲା ପରେ ୟା ପରେ ଆମେ ଗୋଟେ ଭିଡ଼ିଓ ଆଣିବା। ଠିକ୍ ଅଛି। ଲେୟରକୁ ଯିବା, ମିଡ଼ିଆକୁ ଯିବା। ମନେକର ଏଇ ଭିଡ଼ିଓଟାକୁ ମୁଁ ଏଠି ନେବି। ଠିକ୍ ଅଛି। ଫାଷ୍ଟ ଏ ଭିଡ଼ିଓର ଭଲ୍ୟୁମ୍ଟା ମୁଁ ଅଫ୍ କରିଦେବି, କାହିଁକି ନନ୍ କପିରାଇଟ୍ ପଳେଇ ଆସିବ ମୋ ଭିଡ଼ିଓରେ। ଦେଖିପାରୁଥିବେ। ତାପରେ ଏଟାକୁ କ'ଣ କରିବେ ନା ସେ ଆଉ ଥରେ ପୁଣି ସେଇ କର୍ଣ୍ଣର ପିନ୍ ଦେଖିପାରୁଥିବେ, ଲେଖା ହେଇଛି କର୍ଣ୍ଣର ପିନ୍ ଉପରେ ଟଚ୍ କରିବେ। ଆକୁ ଏଭଳିଆ ଭାବରେ ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି।
ଏଟାକୁ ଏଇଭଳି ଭାବରେ, ଏଟାକୁ ଏପରି ଭାବରେ। ଦେଖିପାରୁଥିବେ, ଇଏ ଆମର ଅଲରେଡ଼ି ପରଫେକ୍ଟ ଭାବରେ ଲାଗିଗଲା। ଖାଲି ଟିକିଏ ଏଇଠି ସେଇ କୋଣଟା ଲାଗିନି, ଏଇ କୋଣଟା। ଠିକ୍ ଅଛି। ଦେଖିପାରୁଥିବେ, ପରଫେକ୍ଟ ଭାବରେ ଲାଗିଗଲା। ଲାଗିଗଲା ପରେ ବର୍ତ୍ତମାନ ଆମେ ଚାଲୁ କରି ଦେଖେଇବା। ଦେଖିପାରୁଥିବେ, ଏଇଭଳି ଭାବରେ ଆପଣ ଫ୍ରେମ୍ରେ ଏଇଭଳି ଭାବରେ ଭିଡ଼ିଓ ଆପଣ ସେଟ୍ କରିପାରିବେ, ଯେକୌଣସି ଭିଡ଼ିଓ ଆପଣ ସେଟ୍ କରିପାରିବେ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ ଟିକେ କରିବେ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ।
ଯଦି ଆମ ଭିଡ଼ିଓରୁ ଆପଣଙ୍କୁ ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ। ଚ୍ୟାନେଲ ନୟା କରି ଯାଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।